ଶ୍ରୀଲଙ୍କାର ଭୟଙ୍କର ସ୍ଥିତି କାହାରିକୁ ଅଛପା ନାହିଁ। ଶାସନ ଅବ୍ୟବସ୍ଥା ପୁରା ଦେଶକୁ କିପରି ଛାରଖାର କରିପାରେ ଶ୍ରୀଲଙ୍କା, ତାହାର ଜ୍ୱଳନ୍ତ ଉଦାହରଣ। ଦେଶରେ ଲୋକେ ଖାଇବାକୁ ପାଉନାହାନ୍ତି, ରୋଗୀଙ୍କ ପାଇଁ ଔଷଧ ନାହିଁ, ଦେଶ ଛାଡ଼ି ପଳାଇଛନ୍ତି ରାଷ୍ଟ୍ରମୁଖ୍ୟ। ଏପରି ଦୁର୍ଦ୍ଦଶାର ଛବି ଖୁବ୍ ଶୀଘ୍ର ପଡ଼ୋଶୀ ପାକିସ୍ତାନରେ ମଧ୍ୟ ଦେଖାଯିବାର ସୂଚନା ମିଳିଲାଣି। ପାକିସ୍ତାନରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶଛୁଆଁ ହେଉଛି। ଦେଶର ରାଜସ୍ୱ ଧୀରେ ଧୀରେ ଖାଲି ହେବାକୁ ବସିଛି। ଦେଶରୁ ବିଦେଶୀ ମୁଦ୍ରା କମି କମି ଯାଉଛି। ସବୁଠୁ ବଡ଼ କଥା ହେଉଛି, ଦେଶ ଉପରେ ଏବେ ବିଦେଶୀ ଋଣର ବଡ଼ ବୋଝ। ଦ ଡନ୍ର ରିପୋର୍ଟ ମୁତାବକ 2021ରେ ପାକିସ୍ତାନ ଉପରେ 13.38 ଆରବ ଡଲାର ବିଦେଶୀ ଋଣ ଥିବାବେଳେ 2021 ଏବଂ 22 ଆର୍ଥିକ ବର୍ଷରେ ପାକିସ୍ତାନର ବିଦେଶୀ ଋଣ ବଢ଼ି ବଢ଼ି ଆସି 10.887 ଅରବ ଡଲାର ପହଞ୍ଚିଛି। ଋଣ ଶୁଝିବାକୁ ଆହୁରି ଅଧିକ ଋଣ କରିଚାଲିଛନ୍ତି ପାକିସ୍ତାନ ସରକାର। ବିଶେଷ କରି ଚୀନଠାରୁ ଉଚ୍ଚ ସୁଧ ଦରରେ ଆଣୁଛନ୍ତି ଋଣ। ତେଣୁ ଏହାକୁ କିପରି ଶୁଝିବ, ସେ ନେଇ ଚିନ୍ତାରେ ଏବେ ପାକିସ୍ତାନ ସରକାର।